ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁଣି ଆସିଗଲା କ୍ଲର୍କ ଏବଂ ପିଅନ ପଦବୀରେ ନିଯୁକ୍ତି 2024, ଯେଉଁଥିରେ ଆପଣମାନଙ୍କର ପିଅନ, LDC, night guard, sweeper ଏହିପରି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଗୁଡ଼ିକ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଅଛି। ପିଲାମାନେ, ସବୁ ଜିଲ୍ଲାର ପିଲାମାନେ ଜବ୍ ଗୁଡ଼ିକ ପାଇଁ ଆବେଦନ କରିପାରିବେ। ଅଲ୍ ଓଡ଼ିଶାର ପିଲାମାନେ ଜବ୍ଟିରେ ଆବେଦନ କରିପାରିବେ। ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେବଳ ଅଷ୍ଟମ କିମ୍ବା ଦଶମ, ଯଦି +2 ପାସ୍ କରିଥିବେ, ତେବେ ପଦବୀ ଗୁଡ଼ିକ ପାଇଁ ଆବେଦନ କରିପାରିବେ। ଠିକ ଅଛି। ତ ପିଲାମାନେ ଦେଖନ୍ତୁ, ଏହାର ଆପ୍ଲାଏ ମୋଡଟି ଆପଣଙ୍କର ସମ୍ପୂର୍ଣ୍ଣ ଅନଲାଇନ ରହିବ। ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ। କିପରି ଆବେଦନ କରିବେ, ତାହା ବି ମଧ୍ୟ ମୁଁ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଯାହାର ଆପ୍ଲାଏ ଡେଟ୍ ଆପଣଙ୍କର ଅଲରେଡି ଷ୍ଟାର୍ଟ ହେଇସାରିଲାଣି ପିଲାମାନେ, ଯାହାର ଲାଷ୍ଟ ଡେଟ୍ ଆପଣଙ୍କର 17 ମେ ରହିଅଛି। ଯଦି ଆପଣମାନେ ଏଥିରେ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତ ଏବେ ଆବେଦନ କରିନିଅନ୍ତୁ। ଠିକ ଅଛି। ତ ପିଲାମାନେ ଦେଖନ୍ତୁ, ଏଥିପାଇଁ ଦରମା ଆପଣଙ୍କର କେତେ ରହିବ ନା ପର ମନ୍ଥ ଆପଣଙ୍କୁ 40,000ରୁ ବି ଏବଭ ଏଥିପାଇଁ ଆପଣଙ୍କର ଦରମା ରହିବ, ଯୋଉଥିରେ ଆପଣଙ୍କର ଅଦର ଆଲାଉନ୍ସ ମଧ୍ୟ ରହିବ। ଠିକ ଅଛି। ତ ଯଦି ଆପଣମାନେ ଏଥିରେ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଚାଲନ୍ତୁ, ପ୍ରଥମେ ଦେଖିନେବା କଣ ରହିଛି ଏହାର ଫୁଲ୍ ଅପଡେଟ୍। ତ ଫ୍ରେଣ୍ଡ ଦେଖନ୍ତୁ, ଏ ନୋଟିଫିକେସନଟି ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଏ ନୋଟିସଟି ଆଉଟ୍ କରାଯାଇଛି, ଯେଉଁଥିରେ କୋଉମାନେ ଆବେଦନ କରିପାରିବେ ନା ଏଥିପାଇଁ ଆପଣଙ୍କର ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଇଣ୍ଡିଆର କ୍ୟାଣ୍ଡିଡେଟ୍ ମଧ୍ୟ ଆବେଦନ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଜବ୍ଟି ପାଇଁ ଆବେଦନ କରିପାରିବେ। ଜେଣ୍ଡରଟିରେ ପିଲାମାନେ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଜବ୍ଟି ପାଇଁ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ଜବ୍ଟିରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆବେଦନ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍, ଏହାର ଏଜ୍ କ'ଣ ରହିବ, କ୍ୱାଲିଫିକେସନ କ'ଣ ରହିବ, ପୁରା ଡିଟେଲ୍ସ ଆଜି ଆମେ ଭିଡ଼ିଓଟି ଡିସ୍କସନ କରିବା। ଠିକ ଅଛି। ତ ଯଦି ଆପଣମାନେ ଏଥିରେ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଠିକ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଜବ୍ ଟାଇପଟି ଆପଣଙ୍କର ସରକାରୀ ଚାକିରି ରହିବ। ସାଲାରୀ ପିଲାମାନେ ଦେଖନ୍ତୁ, ଏଥିରେ ଆପଣଙ୍କୁ 80,000 ଏବଭ ଏଥିପାଇଁ ଆପଣଙ୍କର ସାଲାରୀ ରହିବ। ଠିକ ଅଛି। ତ ଯଦି ଆପଣମାନଙ୍କୁ କୌଣସି ଡାଉଟ୍ ରହିଥାଏ, ତ ଆପଣମାନେ ପିଡିଏଫ୍ ଟି ମଧ୍ୟ ଚେକ୍ କରିପାରିବେ। ପିଡିଏଫ୍ ର ଲିଙ୍କ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କର କେଉଁ ପୋଷ୍ଟ ଗୁଡ଼ିକ ପାଇଁ ଭେକେନ୍ସି ରହିଅଛି ନା ଏଠି ଆପଣଙ୍କର LDC ବା ଲୋଅର ଡିଭିଜନ କ୍ଲର୍କ ପାଇଁ ଭେକେନ୍ସି ଆସିଅଛି। ପିଅନ, process server, night guard, sweeper ଏହିପରି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଗୁଡ଼ିକ ପାଇଁ ଆପଣଙ୍କର ଭେକେନ୍ସି ଆସିଅଛି, ଯେଉଁଥିରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ନିଜର ଇଣ୍ଟରେଷ୍ଟ ଅନୁସାରେ ଯେକୌଣସି ମଧ୍ୟ ପୋଷ୍ଟରେ ଆବେଦନ କରିପାରିବେ। ଠିକ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ କ'ଣ ରହିଅଛି ନା ଯଦି ଆପଣମାନେ କେବଳ ଅଷ୍ଟମ କିମ୍ବା ଯଦି +2ଟେ ପାସ୍ କରିଛନ୍ତି, ତେବେ ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିପାରିବେ। ଠିକ ଅଛି। ଯଦି ଆପଣମାନେ ଅଷ୍ଟମ କିମ୍ବା +2 ପାସ୍ କରିଛନ୍ତି, ତ ନିଜର ଯୋଗ୍ୟତା ଅନୁସାରେ ଆପଣ ଯେକୌଣସି ମଧ୍ୟ ପୋଷ୍ଟରେ ଆବେଦନ କରିପାରିବେ। ଠିକ ଅଛି। ତ ଫ୍ରେଣ୍ଡ ଚାଲନ୍ତୁ ଦେଖିବା ଏଥିପାଇଁ ଆପଣଙ୍କର ଏଜ୍ ଲିମିଟ୍ କେତେ ରହିଅଛି। ତ ଯଦି ଆପଣଙ୍କର ମ୍ୟାକ୍ସିମମ୍ 40 ବର୍ଷ ରହିଥିବ, ଯଦି ମିନିମମ୍ ଆପଣଙ୍କର 18 ବର୍ଷ ରହିଥିବ, ତେବେ ଆପଣଙ୍କ ଜବ୍ ପାଇଁ ଆବେଦନ କରିପାରିବେ। ଠିକ ଅଛି। ତ ଆପଣଙ୍କର ଏଜ୍ ରିଲାକ୍ସ ଦେଖନ୍ତୁ ପିଲାମାନେ, ଏଠି ରହିବ ଆପଣଙ୍କର OBC ପାଇଁ 3 ବର୍ଷ, SST PWD ପାଇଁ ଆପଣଙ୍କର 5 ବର୍ଷ। ଗଭର୍ଣ୍ଣମେଣ୍ଟ ନର୍ମ ହିସାବରେ ଆପଣମାନଙ୍କର ଏଥିରେ ଏଜ୍ ରିଲାକ୍ସ ମଧ୍ୟ ରହିବ। ଠିକ ଅଛି। ତ ପୁରା ଡିଟେଲ୍ସ ପିଲାମାନେ ଦେଖନ୍ତୁ, ଆପଣଙ୍କର ପିଡିଏଫ୍ ରେ ମେନସନ୍ ଅଛି। ପିଡିଏଫ୍ ର ଲିଙ୍କ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଏବଂ ଡେସ୍କ୍ରିପସନରେ ମଧ୍ୟ ମୁଁ ଦେଇଦେବି। ତ ଆପଣମାନେ ସେଠୁ ଡାଉନଲୋଡ କରି ମଧ୍ୟ ଚେକ୍ କରିପାରିବେ। ଠିକ ଅଛି। ଯଦି ଆପଣମାନଙ୍କୁ କୌଣସି ଡାଉଟ୍ ରହିଥାଏ, ତେବେ ଆପଣ ତଳେ କମେଣ୍ଟ ବକ୍ସରେ ପଚାରି ପାରିବେ। ତାପରେ ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଆପ୍ଲିକେସନ ଫିସ୍ କ'ଣ ରହିଅଛି ନା ଯଦି ଆପଣମାନେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତ ଜେନେରାଲ ପାଇଁ ଆପଣଙ୍କର 800 ଟଙ୍କା ଆପ୍ଲିକେସନ ଫିସ୍ ରହିବ, SST ପାଇଁ 600 ଟଙ୍କା, PWD ପାଇଁ 320 ଟଙ୍କା ଆପ୍ଲିକେସନ ଫିସ୍ ରହିବ। ଯଦି ଆପଣମାନେ LDC ପୋଷ୍ଟରେ ଆବେଦନ କରୁଛନ୍ତି, ତ ଆପଣଙ୍କର ଜେନେରାଲ ପାଇଁ 700, SST ପାଇଁ ଆପଣଙ୍କର 500 ଟଙ୍କା ରହୁଛି, PWD ପାଇଁ ଆପଣଙ୍କର 280 ରହୁଛି। ଠିକ ଅଛି। ତ ପିଲାମାନେ ଦେଖନ୍ତୁ, ପ୍ରୋସେସ ସର୍ଭର ପାଇଁ ମଧ୍ୟ ଆପଣଙ୍କର ସେମ୍ ଆପ୍ଲିକେସନ ଫିସ୍ ରହିଅଛି। ତ ଦେଖନ୍ତୁ ପିଲାମାନେ, ଏଠି ଆପଣଙ୍କର ଗ୍ରୁପ ଡି ଯୋଉ ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କର ପିଅନ, ନାଇଟ୍ ଗାର୍ଡ ଯୋଉ ପୋଷ୍ଟ ଗୁଡ଼ିକ ପାଇଁ ରହିଅଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଆପ୍ଲିକେସନ ଫିସ୍ କେତେ ରହିଛି ନା ଜେନେରାଲ ମାନଙ୍କ ପାଇଁ 400 ଟଙ୍କା, ଏଥିପାଇଁ ଆପଣଙ୍କର SST ଆପଣଙ୍କର 400 ଟଙ୍କା, PWD ପାଇଁ 160 ଟଙ୍କା ଏଥିପାଇଁ ଆପଣଙ୍କର ଆପ୍ଲିକେସନ ଫିସ୍ ରହିଅଛି। ତ ଠିକ ଅଛି। ତ ଯଦି ଆପଣମାନେ ଯେକୌଣସି ମଧ୍ୟ ପୋଷ୍ଟରେ ଆବେଦନ କରୁଛନ୍ତି, ତ ସେଇ ହିସାବରେ ଆପଣଙ୍କର ଏଠାରେ ଆପ୍ଲିକେସନ ଫି ରହିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଥିପାଇଁ ଆପଣଙ୍କର ସିଲେକ୍ସନ ପ୍ରୋସେସ କ'ଣ ରହିଅଛି ନା ଏଥିପାଇଁ ଆପଣଙ୍କର ରିଟେନ୍ ଏକ୍ଜାମିନେସନ ରହିବ। ପୋଷ୍ଟ ୱାଇଜ ଆପଣଙ୍କର ରିଟେନ୍ ଏକ୍ଜାମ ରହିବ। ତାପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହିବ। ଯଦି ଆପଣମାନେ LDC post ପାଇଁ ଆବେଦନ କରୁଛନ୍ତି କିମ୍ବା ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହିବ ଏବଂ ପର୍ସନାଲ ଇଣ୍ଟରଭ୍ୟୁ ରହିବ। ଯେଉଁମାନେ ଆପଣଙ୍କର ପିଅନ କିମ୍ବା ଅଦର ପୋଷ୍ଟ ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର ଇଣ୍ଟରଭ୍ୟୁ ରହିବ। ଠିକ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ ରହିବ। ତ ଏଇ ପ୍ରୋସେସ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ ରହିବ। ଠିକ ଅଛି। ତ ପିଲାମାନେ ଦେଖନ୍ତୁ, ଏଥିପାଇଁ ଆପଣଙ୍କର ସାଲେରୀ କେତେ ରହିବ ନା ଯଦି ଆପଣମାନେ LDC ବା ଲୋଅର ଡିଭିଜନ କ୍ଲର୍କ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତେବେ ଆପଣଙ୍କର ଷ୍ଟାର୍ଟିଂ 22,700ରୁ 58,500 ପର ମନ୍ଥ ଆପଣଙ୍କର ଏଥିପାଇଁ ସାଲେରୀ ରହିବ, ଯେଉଁଥିରେ ଆପଣଙ୍କର ସାଲେରୀ ଇନକ୍ରିମେଣ୍ଟ ମଧ୍ୟ ରହିବ, ଅଦର ଆଲାଉନ୍ସ ମଧ୍ୟ ଏଥିପାଇଁ ଆପଣଙ୍କର ରହିବ। ଠିକ ଅଛି। ଯଦି ଆପଣମାନେ ପିଅନ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତ ଆପଣଙ୍କର 17,000ରୁ 43,600 ପର ମନ୍ଥ ଏଥିପାଇଁ ଆପଣଙ୍କର ସାଲେରୀ ରହିବ। ଯଦି ଆପଣମାନେ ପ୍ରୋସେସ ସର୍ଭର ପାଇଁ ଆବେଦନ କରୁଛନ୍ତି, ତେବେ 21,000ରୁ ଆପଣଙ୍କୁ 54,000 ପର ମନ୍ଥ ଏଥିପାଇଁ ଆପଣଙ୍କର ସାଲେରୀ ରହିବ। ଠିକ ଅଛି। ଯଦି ଆପଣମାନେ ନାଇଟ୍ ଗାର୍ଡ ପାଇଁ ଆବେଦନ କରୁଛନ୍ତି, ତେବେ ଆପଣଙ୍କର 17,000ରୁ 43,600 ପର ମନ୍ଥ ଏଥିପାଇଁ ଆପଣଙ୍କର ସାଲେରୀ ରହିବ। ତ ଏହିପରି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ୱାଇଜ ଆପଣଙ୍କର ସାଲେରୀ ରହିଅଛି।
ଯାହା ଆପଣଙ୍କର ପିଡିଏଫ୍ରେ ମଧ୍ୟ ମେନସନ୍ ଅଛି। ତ ଆପଣମାନେ ଚାହିଁଲେ ପିଡିଏଫ୍ଟି ମଧ୍ୟ ଚେକ୍ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଅଲ୍ ଡକୁମେଣ୍ଟ ସବୁ କ'ଣ କ'ଣ ରିକ୍ୱାର୍ଡ ରହିବ ନା ଆପଣଙ୍କର ଅଲ୍ ଏଜୁକେସନ୍ ମାର୍କସିଟ୍ ରହିବ, ଆଇଡେଣ୍ଟି କାର୍ଡ଼ ରହିବ, ଆପଣଙ୍କର ଆଧାର କାର୍ଡ଼ ରହିବ, ଯେକୌଣସି ମଧ୍ୟ ଆଇଡି ପ୍ରୁଫ୍ ଗୋଟେ ରହିଲେ ଆପଣଙ୍କର ରହିବ, ଠିକ୍ ଅଛି। ଦେନ୍ ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ରହିବ। ଯଦି ଆପଣମାନେ ଅଷ୍ଟମ ଜବ୍ ପାଇଁ ଆବେଦନ କରୁଛନ୍ତି, ତ ଆପଣଙ୍କର 8 ପାସ୍ ସାର୍ଟିଫିକେଟ୍। ଯଦି ଆପଣ 12th pass job ପାଇଁ ଆବେଦନ କରୁଛନ୍ତି, ଆପଣଙ୍କର 12th pass certificate ରହିବ, ଠିକ୍ ଅଛି। ଦେନ୍ ଆପଣଙ୍କର resident certificate, caste certificate, ଦେନ୍ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଏଇସବୁ ଡକୁମେଣ୍ଟ ଆପଣଙ୍କର ରିକ୍ୱାର୍ଡ ରହିବ। ଯେତେବେଳେ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ କରିବେ, ସେତେବେଳେ ଆପଣଙ୍କର ଏଇସବୁ ଡକୁମେଣ୍ଟ ରିକ୍ୱାର୍ଡ ରହିବ, ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ଯାହାର ଆପ୍ଲାଏ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଯାହାର ଲାଷ୍ଟ ଡେଟ୍ ଆପଣଙ୍କର 17 ମେ ରହିଛି। ଯଦି ଆପଣମାନେ ଏଥିରେ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତ ଏବେ ହିଁ ଆବେଦନ କରିନିଅନ୍ତୁ। ଆପ୍ଲାଏ ମୋଡଟି ପିଲାମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଆପଣଙ୍କର ଅନଲାଇନ୍ ରହିବ। ନିଜ ମୋବାଇଲ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ କିମ୍ବା ନିଜ ନିକଟସ୍ଥ ସିଏସସି କେନ୍ଦ୍ରରେ ମଧ୍ୟ ଯାଇ ଆବେଦନ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହା ତ ଥିଲା ଜବ୍ଟିର ଫୁଲ୍ ଡିଟେଲ୍ସ। ତ ଚାଲନ୍ତୁ ଏବେ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ ଆଣ୍ଡ ଏହାର ଆପ୍ଲାଏ ପ୍ରୋସେସଟି କ'ଣ ରହିଅଛି, ଠିକ୍ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏହା ରହିଛି ତାର ଅଫିସିଆଲ ନୋଟିଫିକେସନଟି। ତ ଏଠାରେ ଆପଣଙ୍କୁ ପୁରା ଡିଟେଲ୍ସଟି ଏ ପିଡିଏଫ୍ଟି ଆପଣଙ୍କୁ ମିଳିଯିବ। ଏଥିପାଇଁ ଏଜ୍ କ'ଣ ରହିବ, ସାଲାରୀ ଡିଟେଲ୍ସ କ'ଣ ରହିଅଛି, କ୍ୱାଲିଫିକେସନ୍ କ'ଣ ରହିବ, ପୁରା ଡିଟେଲ୍ସଟି ଆପଣମାନେ ପିଡିଏଫ୍ଟିରେ ପଢ଼ିପାରିବେ, ଠିକ୍ ଅଛି। ଯଦି ଆପଣମାନେ ଏଥିରେ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତ ପ୍ରଥମେ ପିଲାମାନେ ଆପଣ ପିଡିଏଫ୍ଟିକୁ ଡାଉନଲୋଡ୍ କରି ଭଲ ଭାବରେ ପଢ଼ି ନିଅନ୍ତୁ, ଦେନ୍ ତାପରେ ଜବ୍ଟି ପାଇଁ ଆବେଦନ କରନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠାରେ ଆପଣଙ୍କର ପୋଷ୍ଟ ନେମ୍ ଗୁଡ଼ିକ ମେନସନ୍ ରହିଛି। ଦେନ୍ ତାର ସାଲାରୀ ଡିଟେଲ୍ସ ଏଠାରେ ଆପଣଙ୍କର ମେନସନ୍ ରହିଛି। କେତେ ଭ୍ୟାକେନ୍ସି ରହିଅଛି, କେଉଁ ପୋଷ୍ଟ ଗୁଡ଼ିକ ପାଇଁ ଆପଣଙ୍କର କେତେ ଭ୍ୟାକେନ୍ସି ରହିଛି, ତା ମଧ୍ୟ ଏଠାରେ ଆପଣଙ୍କର ମେନସନ୍ ରହିଛି। ତ ଆପଣମାନେ ପୁରା ଡିଟେଲ୍ସଟି ଏ ପିଡିଏଫ୍ଟିରେ ଚେକ୍ କରିପାରିବେ, ଠିକ୍ ଅଛି। ଯଦି ଆପଣମାନଙ୍କୁ କୌଣସି ଡାଉଟ୍ ରହୁଛି, ଦେନ୍ ଆପଣ ତଳେ ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ। ଅଦରୱାଇଜ ଆପଣମାନେ ପିଡିଏଫ୍ଟି ମଧ୍ୟ ଡାଉନଲୋଡ୍ କରି ଚେକ୍ କରିପାରିବେ, ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ଏଠି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ କେଉଁ କ୍ୟାଟେଗୋରୀରେ ଆପଣଙ୍କର କେତେ ଏଜ୍ ରିଲାକ୍ସ ରହିବ, କେତେ ଭ୍ୟାକେନ୍ସି ରହିବ, ପୁରା ଡିଟେଲ୍ସ ଆପଣଙ୍କର ପିଡିଏଫ୍ଟିରେ ମେନସନ୍ ରହିଅଛି। ପିଲାମାନେ ଦେଖନ୍ତୁ, ଏଠି ଆପଣଙ୍କର ଏଜ୍ ମଧ୍ୟ ମେନସନ୍ ରହିଅଛି, ଯେପରିକି ଆପଣଙ୍କର 18ରୁ 40 ବର୍ଷ ରହିବ। ଆପଣଙ୍କର ଏଜ୍ ରିଲାକ୍ସ ମଧ୍ୟ ରହିଅଛି, ଯେଉଁଟା ଓବିସି ପାଇଁ ଆପଣଙ୍କର 3 ବର୍ଷ ରହିବ ପିଲାମାନେ, ସରି, ଏବଂ ଆପଣଙ୍କର ଏସ୍ଏସ୍ଟି ଯେଉଁମାନେ ରହିଲେ, ତାଙ୍କ ପାଇଁ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସ ରହିବ, ଠିକ୍ ଅଛି। ତ ଆପଣଙ୍କର ପୁରା ଡିଟେଲ୍ସଟି ପିଲାମାନେ ପିଡିଏଫ୍ଟିରେ ମେନସନ୍ ରହିଅଛି। ଆପଣମାନେ ଭଲ ଭାବରେ ପିଡିଏଫ୍ଟିକୁ ପଢ଼ି ନିଅନ୍ତୁ, ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ଏଠି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଅଛି ଆପଣଙ୍କର ଭ୍ୟାକେନ୍ସି ୱାଇଜ୍। ଯଦି ଆପଣମାନେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତ ତାହା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ। କ୍ଲର୍କ ପାଇଁ ଆବେଦନ କରୁଛନ୍ତି, ତ ତାହା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ। ଯଦି ଆପଣମାନେ ପ୍ରୋସେସ୍ ସର୍ଭର ପାଇଁ ଆବେଦନ କରୁଛନ୍ତି, ତା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଠିକ୍ ଅଛି। ଯଦି ଆପଣ ଗ୍ରୁପ୍ ଡି ପିଅନ ପାଇଁ ଆବେଦନ କରୁଛନ୍ତି, ତା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି। ଆପଣଙ୍କର ଏଠାରେ ପୋଷ୍ଟ ୱାଇଜ୍ ତାର କ୍ୱାଲିଫିକେସନ୍ ମଧ୍ୟ ମେନସନ୍ ରହିଅଛି। ତ ଆପଣମାନେ ପୁରା ଡିଟେଲ୍ସଟି ଚେକ୍ କରିପାରିବେ, ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ଏଠି ଆପଣଙ୍କର ଏକ୍ଜାମିନେସନ୍ କ'ଣ ରହିବ ନା ଆପଣଙ୍କର ଅନଲାଇନ୍ ଆପଣଙ୍କର ଏକ୍ଜାମିନେସନ୍ ରିଟନ୍ ଟେଷ୍ଟ ରହିବ, ଠିକ୍ ଅଛି। ତାହା ପାଇଁ ଆପଣଙ୍କର ପୁରା ସିଲାବସ୍ ଏଠାରେ ଆପଣଙ୍କର ମେନସନ୍ ହେଇଅଛି ଯେ କେଉଁ କେଉଁ ଟପିକ୍ରୁ ଆପଣମାନଙ୍କର ଏଠାରେ କ୍ୱେଶ୍ଚନ୍ ଆସିବ, କେତେ ମାର୍କର କ୍ୱେଶ୍ଚନ୍ ଆସିବ, ନେଗେଟିଭ୍ ମାର୍କିଂ ରହିବ କି ନାହିଁ, ଠିକ୍ ଅଛି। ପୁରା ଡିଟେଲ୍ସ ଆପଣଙ୍କର ପିଡିଏଫ୍ଟିରେ ମେନସନ୍ ରହିଅଛି, ଠିକ୍ ଅଛି। ତ ଆପଣମାନେ ପ୍ରଥମେ ପିଡିଏଫ୍ଟିକୁ ପିଲାମାନେ ଭଲ ଭାବରେ ପଢ଼ି ନିଅନ୍ତୁ, ଦେନ୍ ତାପରେ ଜବ୍ଟି ପାଇଁ ଆବେଦନ କରନ୍ତୁ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ପୁରା ଡିଟେଲ୍ସ ମେନସନ୍ ରହିଅଛି। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର ଯେଉଁ କର୍ମବନ୍ଧୁ ଆପଣଙ୍କର ଯେଉଁ ଏଇ ପୋଷ୍ଟ ରହିଛି, ଏଇଟା ଆପଣଙ୍କର ଓନ୍ଲି ଇଣ୍ଟରଭ୍ୟୁ ବେସିସରେ ସିଲେକ୍ସନ୍ କରାଯିବ, ଯେଉଁଥିରେ ଆପଣମାନଙ୍କର କେବଳ ଯଦି 30 ମାର୍କ ରହୁଛି ଇଣ୍ଟରଭ୍ୟୁରେ, ଦେନ୍ ଆପଣଙ୍କର ଏଇ ପ୍ରୋସେସଟିରେ ସିଲେକ୍ସନ୍ ରହିବ, ଠିକ୍ ଅଛି। ଏଥିପାଇଁ ଆପଣଙ୍କର କୌଣସି ଏକ୍ଜାମ୍ ରହିବ ନାହିଁ। ଗ୍ରୁପ୍ ଡିର ପୋଷ୍ଟ ରହିଅଛି, ଠିକ୍ ଅଛି। ତ ଏହିପରି ଡିଟେଲ୍ସ ଆପଣମାନଙ୍କର ପିଡିଏଫ୍ଟିରେ ମେନସନ୍ ରହିଅଛି। ତ ଆପଣମାନେ ପୁରା ପିଡିଏଫ୍ଟି ଭଲ ଭାବରେ ପଢ଼ି ନେବେ, ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଆପଣମାନଙ୍କର ଏଠାରେ ମେନସନ୍ ରହିଅଛି, ଦେଖିପାରୁଥିବେ। ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ 800 ଟଙ୍କା ଜେନେରାଲ ପାଇଁ, ଏସ୍ଏସ୍ଟି ପାଇଁ 600 ଟଙ୍କା, ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଦେଇଛି। ଆପ୍ଲାଏ ମୋଡ଼ଟି ପିଲାମାନେ ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ଼ ରହିବ। ଆପ୍ଲାଏ ଲିଙ୍କ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମିଳିଯିବ ଏବଂ ଆମ ଡେସ୍କ୍ରିପସନରେ ମଧ୍ୟ ମିଳିଯିବ, ଠିକ୍ ଅଛି। ତ ଆପଣମାନେ ସେଠୁ ଯାଇ ମଧ୍ୟ ଆବେଦନ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠାରେ ଆପଣଙ୍କର ପୁରା ଡିଟେଲ୍ସଟି ମେନସନ୍ ରହିଅଛି ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଆବେଦନ କେତେବେଳେ ରହିବ, ଲାଷ୍ଟ ଡେଟ୍ କେବେ ରହିଛି। ତ ପୁରା ଡିଟେଲ୍ସଟି ଆପଣଙ୍କର ପିଡିଏଫ୍ଟିରେ ମେନସନ୍ ରହିଅଛି। ତ ଆପଣମାନେ ପ୍ରଥମେ ପିଡିଏଫ୍ଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡ, ଏହା ଥିଲା ଜବ୍ଟିର ଫୁଲ୍ ଡିଟେଲ୍ସ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏହିପରି ଡେଲି ଜବ୍ ଅପଡେଟ୍ ପାଇଁ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।